Hi guys, welcome to another vlog. ତ କାଲି ମୁଁ କରିପାରିଲିନି, ଆମେ ଟାୟାର୍ଡ଼ ହେଇକି ଆସିକି ଶୋଇପଡ଼ିଥିଲୁ। ଆମେ କେଉଁଠି ଅଛୁ, କ'ଣ ଅଛୁ, ମୁଁ ଆଜି ଆପଣମାନଙ୍କୁ ଏଇ ଭ୍ଲଗ୍ରେ ଦେଖେଇବି। ତ ମୁଁ କହିଦେଇଥିଲି ଅଧା ଅଧୁରା, ତ ଦେଖାଉଛି ଆପଣମାନଙ୍କୁ। ଏଠି ହେଉଛି ମମି। ସକାଳ 6:30 ହେଇଛି, ମୁଁ କିନ୍ତୁ ଆହୁରି ଶୋଇବି। ମୁଁ ସକାଳ 6:30 ହେଇଛି, କିନ୍ତୁ ମୁଁ ଆହୁରି ଶୋଇବି। ଝାଡ଼ିରେ ହେଲେ ମମି କାମ କରୁଛି, ମୁଁ ଘର ଦେଖାଉଛି। ଏଇଟା ହେଉଛି ଘର। ସି, ଏଇଟା ହେଉଛି ଘର ରୁମ୍। ଇଏ ହେଉଛନ୍ତି ଦାଦା। ଦାଦି କୁଆଡ଼େ ଗଲେ? Let me show you. ଏଇଟା ହେଉଛି ଏଣ୍ଟ୍ରାନ୍ସ। ରୁକୋ। ଏଇଟା ହେଉଛି ଘର। ଇଏ ହେଉଛନ୍ତି ଦାଦି। ଦାଦି, ମୋ ବ୍ଲଗ୍ରେ ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ ଭିଡ଼ିଓରେ, ଭିଡ଼ିଓ।
ଭିଡ଼ିଓ କରୁଛୁ?
ଦାଦି ଏବେ ଅଫିସ୍ ପଳେଇବେ। ଏ ରିଓ, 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 ଆ ଏଠି, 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 ଏଇ ଯିବନି ନା?
ଲଗେଇ ଦେଇଛି। ସେ ଦେଖ ତ ବାବା ଯାଇଛି।
ଏଇଟା ହେଉଛି ଘର, ଭଲ ଘର।
ତୁ ଘର ବୁଲ।
ଏ ହେଉଛି ମୋ, ଏଇଟା ହେଉଛି ବାଲକନି। ବାଲକନି ଦେଖ, ଦେଖ। ଝିଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜଣ ଘରେ ରହିବ।
କେବେ ଲାଇଫରେ ରହିନି ବୋଧେ?
ନା, କିନ୍ତୁ ଶୋଇଛି ତ, ରାତିରେ ଶୋଇଛି।
ହଁ, ରାତିରେ ଶୋଇଛି ତ, ତଳକୁ ବି ଆସିନି ସେ?
ହଁ, ନାଇଁ, ତଳକୁ ଥରେ ଯାଇଥିଲା।
ସେ ମୋ ପାଖକୁ ଆସିନି।
ଗାଇସ୍, ମୁଁ ଛାତ ଉପରେ ବସିଛି, ପବନ ଖାଉଛି। ମମି ଏଠି ଏକ୍ସରସାଇଜ କରୁଛି ତାର। ଏଇଠି ମମି ଏକ୍ସରସାଇଜ କରୁଛି, ପତଳା ହବ। ଏଇଟା ଛାତ ଉପରେ। ଏଇଠି ଦେଖିଲି, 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 ଦେଖିଲି ତ, ଦେଖିଲି ତ, ଦେଖିଲି ତ। ମୁଁ ଏଇଥିପାଇଁ ତାକୁ କହୁଥିଲି ମନା କର, ତାକୁ ଖାଇବନି। ଏଇଠି କେତେ ବର୍ଷ ତଳେ ଆମେ ଆଇଥିଲେ ଜାଣିଛୁ?
କୁନୁ ବାହାଘର ଆସିଥିଲେ, ମନେ ପଡୁନି। କୁନୁ ବାହାଘର ଆସିଥିଲେ, କେତେ ବର୍ଷ ମନେ ପଡୁନି, ବହୁତ ବର୍ଷ ହେଇଗଲାଣି।
ତଥାପି 8 ବର୍ଷ, 7 ବର୍ଷ, 8 ବର୍ଷ।
ହଁ, ହେଇଯିବଣି।
ହଁ, ଲାଷ୍ଟ
ତୁ କେବେଟା ହେଇଥିଲେ କହୁନୁ?
ମୁଁ ସେଇ ସିକ୍ସଥରେ ପଢୁଥିଲି।
60? 6, +3 ହେଲାଣି। 7, 8, 9, 10। ହେଁ, ସେଇ ଯୋଉ ୱାସିଂ ମେସିନ୍ ଉପରେ ତ ହେଇଛି।
ସେଇ 8 ବର୍ଷ ହେଇଯିବଣି।
ଉପରେ ଆସ, ଦେଖ, ବସିବ, ଭଲ ଲାଗୁଛି।
ଏଇଠି ଆମେ ଛାତ ଉପରେ ସବୁ ଖାଉଥିଲୁ।
ଭୋଜି ହଉଥିଲା।
ଭୋଜି ହଉଥିଲା।
ଛାତରେ ଭୋଜି। ଏଡା ଏଡା, ରିଅ ରିଅ ରିଅ, ଖାଇଛ?
ସିଏ ତ ପାପା ପାର୍ଟି ଆଉ।
ଏଡା, ହେନେ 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 ହେନେ, କାଉ କାଉ କାଉ। ନ୍ୟାଚୁରାଲ ଜିନିଷ, ଗଛ ପାଚିଲା ଆମ୍ବ। ନ୍ୟାଚୁରାଲ ଜିନିଷ ଦେଖ କହୁଥିଲୁ, ଗଛ ପାଚିଲା ଆମ୍ବ। ଇଏ ଗୋଟା
ଟିକେ।
ଇଏ ଗୋଟା ବସିଛି ୟୋଗା ନା ଟୋଗା କିଛି ତ ୟୋଗା।
6:30ଟାରେ ଉଠିଛି ମୁଁ। ନିଦ ଲାଗିବ ମତେ।
ହଁ, ବଢ଼ିଆ ପବନ, ଥଣ୍ଡା ପବନ।
ଏଠି ଗରମ ଲାଗୁନି।
ହଁ, ଆଲି, ଗାମୁଛା ପିନ୍ଧିକି ଆଇଲା, ଗାମୁଛା ପିନ୍ଧିକି ଆଇଲା। ଏ କାକି ଆମ୍ବ ଗଛ ନା, ଏ କେମିତି ପାଚିଛି, ମିଠା।
ଭୁବନେଶ୍ୱରରେ ଯୋଉ ଗରମ ଲାଗେ।
ହଁ, ଏବେ 11ଟା ଓଭର ଲାଗିବ।
ଭୁବନେଶ୍ୱରରେ କିନ୍ତୁ 6ଟା 7ଟାରେ ଗରମ।
ବର୍ଷା ହେଇଥିଲା ବୋଲି।
ବର୍ଷା ଉଠେଇଥିଲା।
ଆମେ ପହର କେତେ ଗରମ ଲାଗୁଥିଲା, ତାପରେ ବର୍ଷା ଯୋଉ ପବନ ହେଲା।
ଆମେ ଗାଧେଇ ପାଧେଇ ଚା ଫା ପିଇକି ବସିଛୁ, ଟିଫିନ୍ କରିବୁ ବୋଲି। ବାପା ଆସିବେ ଏବେ ଟିଫିନ୍ ନେଇକି। ମମି ଟିକେ ବିଜି ଅଛି, ବିଜି ବିଜି। ଏଇଟା আমার ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ ନେଇଗଲି ବାବା। ଏଇ ଗୋଟେ ବଇଛି ପାରା ସରି। আমি খাবে, ভোক লাগে, টেস্টি লাগে ফুড। ଦାଦି ପଳେଇଲେ ଅଫିସ୍। ଟେଷ୍ଟି। ଚିଙ୍ଗୁଡ଼ି ଆଜି ଚାଖିବି, ପୁରା ଇଏ ଦେଖାଯାଉଛି।
ଭଲ ଲାଗିଲା, ମୁଁ ଜାଣିବା।
ଟେଷ୍ଟି।
ମୋର କହନି, ବାଡ଼େଇ ପକେଇବ ମୋତେ ସ୍କୁଲରେ।
ଟେଷ୍ଟ କରି କହିବେ।
ଭାବିକି ଖାଇକି ଦେଖ, ଠିକ ଠାକ ଅଛି ନା ନାହିଁ।
ଖାଇବା ଲୋକ ଇଏ ଜାଣିବେ।
ଦେବେ ତାକୁ ଟିକେ ଘୁଞ୍ଚେଇ ଦେଇ ଥଣ୍ଡା ଲାଗୁଛି।
ଦେଖ ଭାଇ, ଜାଣିବେ ଖାଇବା ଲୋକ। ଟେଷ୍ଟ କରିବାକୁ କହିଲେ ଲକି ଛାନି ହେଇଯାଇଛନ୍ତି, ମୁଁ ଡରେଇଦେଲି।
ମତେ ଭାବିକି କଣ ପାଇଁ?
ହଁ, ଭାବିଛି ତ ଆଗେ ଚୁଙ୍ଗୁଡ଼ି ଖାଆନ୍ତି, ଗୋଟିଏ ଖାଇ ବସିଥିବେ ସବୁ ଏ ବାପ ଝିଅ। ମୋର ଅଣ୍ଡା ଆମଲେଟ୍, ମାଛ ଭଜା, ମୋର ଭାଇ ହେଇଗଲା ହେଲା। ଚିକେନ, ମାଛ, ଯେକୌଣସି ମାଛ ମୁଁ ଖାଇଦେବ।
କ'ଣ କିଛି କହିଲେନି?
କିଛି କ'ଣ କହୁନାହାନ୍ତି ବାପା। ହେଇଛି ମତେ କଣ, ମୁଁ ଚାଖିନି। ଏଇ ଲୁଣ ତମେ ଟିକେ ଛିଞ୍ଚି ଦିଅ, ତୋର କରିବି ପୁଣି।
ବାପା ବନାଉଛନ୍ତି ପାନ।
ତାଙ୍କର ସ୍ପେଶାଲ ପାନ।
ଥମ୍ବନେଲରେ ରହିଯିବ।
ଚୁନା ପୁରା କମ୍ ଦେଲାଣି, ଖାଇକି ଖୁସି।
ମୁଁ ତାଙ୍କର ମାରିବି, ଏଟା ମୋର ଆଉ ଗୋଟେ। ଏଟା ଖାଲି ଥରେ ଥରେ ତ ମାରିଦେଲା। ମୁଁ ଜାଣିଗଲିଣି ସାଦା ପାନ ଖାଉଛନ୍ତି ନା ସବୁ ଏବେ ନା। ତେଣୁ ବର୍ତ୍ତମାନ ପଡ଼ିବ ଚମନ ବାର, ଚମନ ବାହାର।
ଏଇଟା କ'ଣ ବାବା?
ଏଟା ସପର କରୁଛୁ। ହଉ ଦେ ଦେ।
କ'ଣ କହିଲେ ଏଟା?
ସପର କରୁଛୁ।
ସେଟା କ'ଣ?
ଏଟା ଗୋଟେ ନ୍ୟାଚୁରାଲ ଜିନିଷଟା। ସେଟା ବଢ଼ିଆ, ମାନେ ବାସ୍ନା ବି ଭଲ ହୁଏ, ଦେହ ପାଇଁ ବି ଭଲ।
ଜାଇଫଳ, ଜାଇଫଳ ନା?
ହୁଁ, ଜାଇଫଳ ଟାଇପ୍ର, କିନ୍ତୁ ଜାଇଫଳ ନୁହେଁ।
ପାନମଧୁରୀ ନା ଧନିଆ?
ଧନିଆ, ପାନମଧୁରୀ, ଜୁଆଣି।
ମିକ୍ସ।
ମୁଁ ଖାଏନି, କିନ୍ତୁ ସେଟାକୁ ରଖିଥାଏ ସବୁ କିଏ ଆଇଲେ।
ପେପରମେଣ୍ଟ।
ଜୁଆଣି, ଜୁଆଣି।
ଜୁଆଣି।
ଇଏ ହେଲାଣି।
ବାସ୍ ବାସ୍।
ଏଟା ମାରିଦିଅନ୍ତି।
କଣଟା?
ମିଠା ମିଠା।
ଗ୍ଲୁକନ୍।
ବାଗରେ ପାନ ମାରନ୍ତି।
ହଁ, ଯୋଉ ପାନ ଖାଏ।
ଭାବିଲି ଡାକିଲା।
ଶୁଣ ଶୁଣ, ଡକା ଆସୁଛି ତତେ।
ନହେଲେ ମିସ୍ କରିଦିଅ।
କଣ ଏଇଟା? କଣ ମିଶୁଛି?
ପାନ ଦୋକାନ।
ଏଇଟା କଣ? ଧନିଆ, ପାନ ମଧୁରୀ,
ଜୁଆଣି।
28 ପ୍ରକାର ଜିନିଷ ପଡ଼ିଲାଣି ଭିତରେ।
ଜୁଆଣି।
ବଢ଼ିଆ ପାନ ବଟୁର କରିଛୁ।
ହଁ।
ଏ ମୁଁ ଗୋଟେ ପାନଟା ଆଣିଥିଲି କି ଖାଇବ ବୋଲି ବାସ୍। ଗୁଆରା ବଡ଼ ବଡ଼ ନା?
ନାଇଁ, ପତଳା ପତଳା।
ଏଇଟା କ'ଣ ଯୋଉ ଲଗେଇଛ?
ମିଠା ନା?
ଏଇଟା ମିଠା।
ଗୁଲକନ୍ଦ, ଗୁଲକନ୍ଦ।
ଓ ଗୁଲକନ୍ଦ ଯୋଉ ବିରିୟାନୀ ପଡ଼େ। ଗୋଟେ ପୋଛି ଦେଇ ଆସେ। ଆସେ ଟିକେ ପୋଛି ଦେଇ, ରହିଥା ରହିଥା, ମୁଁ ପୋଛିବି। ମୁଁ ପାନଟା ଦେଖିଦିଏ କ'ଣ କରୁଛନ୍ତି। ରହିଥା, ପୋଛିକି ରହିଥା। କେତେ ପ୍ରକାର ଥୁଆ ଅଛି ଲୋ। ଏଇଟା କୋଉଠି ଶିଖିଲ ତମେ ସବୁ? ମାନେ ନିଜେ ନିଜେ ଦେଖିକି?
ଏଇ ଜିନିଷ ଦୋକାନୀ ମାନେ କରନ୍ତିନି।
ଏଇଟା ପତଳା ପତଳା କଟା ହେଇଛି ଗୁଆଟା ନା, ଯୋଉ ଚାରି କୋଣିଆ କାଟି ଦିଅନ୍ତି। ତମର ଗୋଟେ ଅଲରେଡି ଖାଇସାରିଲଣି କି?
ହୁଁ।
ନା ଲୋ ନା। ଏଇଟା କ'ଣ ଏଇଟା?
ଏଇଟା ପାଣି ଶୁଖିଯାଏ ତ, ଶୁଖି ପାଣିଟା ସ୍ପ୍ରେ କରାହବ। ଚୂନ ଶୁଖିଯିବ ନା, ଚୂନ ଶୁଖିଗଲା ସାଙ୍ଗେ ପାଟି ଧରିଦେବ। ପାଟ ପୁରା, ପାଟ ପୁରା। କୁଆଡ଼େ କୁଆଡ଼େ?
Thank you. ମିଠା ଲାଗୁଛି। ମୁଁ ଗୋଟେ ଖାଡ଼ିଆ ଲାଗେ ଯେ ଫୋପାଡ଼ି ଦିଏ, ଛେପଟା କି ପିଇ ଦିଅନ୍ତି ନା? ଛେପ ପିଇବି ନା?
ଟୋଟାଲ।
ହଜମ ହେଇଯିବ ସବୁ।
କଷା ଲାଗୁନି ତ?
ନା, ଏଇଟା କଷା ମିଠା ପତ୍ର ବା।
ଚୋପା ଚୋପା।
ଗୁଣ୍ଡ ହେଇଯିବ।
ନା ନା, ସେ ଶୋଇଲାଣି। ଘର। ହଁ, ଘର ନୁହଁ କ'ଣ? ଖାଇଲା ପିଲା ମଟନ ଜାଣି ଘର ଘର ନୁହଁ କ'ଣ ବାହାର?
ସିଷ୍ଟମ ବି ଅଛି, ଜରି ବି ଅଛି।
ନେଇକି ଯିବ ପ୍ୟାକିଂ। ମୋ ବାବା, ଏଇ ମତେ ଆଉ କହିବନି ପାନ ବଟୁଆ କରି।
ତମ ମନ ଦିଅ ଏଇଟା।
ଆଉ ଯୋଉ ନନା ଲକି, ଲକିକୁ ଖୋଇଦବ ନା ରୁଟି। ଏଇ ଲକି, ଆସ, ଆଇଲା ତମ ପାଟିରେ ଖୋଇଦେବି। ଆସ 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 ଆସ, ଟିକେ ଆସ।
ଆସ ଆସ, ଉଠ ଉଠ, ଚାଲ ଚାଲ। ଏଇଟା ଶୁଭୁଛି ତାକୁ।
ମୁଁ ମୁଁ ମୋବାଇଲ ଦେଖୁନୁ, ଖାଇବିନି ମୁଁ ପାନ। ଦେଖିଦେଲି କେବେ ନାକ ଗାଈ ନାକ ଭଳିଆ ଦେଖାଯାଉଛି।
ଶୋଇବ ନା।
ନାଇଁ, ସତ ଯାହା କହୁଥିଲ ଠିକ ନୁହଁ। ଯୋଉ ପିତୁକୁଡ଼ିଆ ଗୋଟେ କଷାଳିଆ ଲାଗେ, ସେଇଟା ଲାଗୁନି ନା?
ରାଗ ରାଗ ଲାଗେ।
ହଁ, ରାଗ ତ କେମିତି ଦେହ
ମୁଁ ତ ଖାଏନି।
ରଜ ପାନ ବି ମାନେ ଆଣେ, ମତେ ଚିଡା ଲାଗେ। ମୁଁ ଖାଲି ମସଲା ବେଶୀ ଖାଏନି।
ନାଳ ନାଳ ଲାଗିବ।
ଆରେ ଫୁଫୁ।
ନା, ଠିକ କହିଲ। ମୁଁ ଖାଏନି ରଜ ପାନ ବି, ଖାଲି ନାଲି ନାଲି ମସଲା ଖାଏ। କୁହ କୁହ।
ଅନ୍ଧାର ହଉଛି, ମୁଁ କିଏ ଖାଉଛି ଜଣା ପଡୁନି।
ଲାଇଟ୍ ଦେଖାଯାଉଛି।
ପାନଟା ବହୁତ ଟେଷ୍ଟି।
ଦିଶା ଆଗରେ ପାନ ଦାୟିତ୍ୱ ଦିଆଗଲା।
ସାମ୍ନା ବାବା ଫୋପା କଣ?
ପାନ ମଗା।
ଥମ୍ବନେଲ୍।
ପାନ ଭଙ୍ଗା ଡିପାର୍ଟମେଣ୍ଟରେ ସତ୍ୟ ଫୁଫା।
ପାନ ମାଗିବେନି, ପାନ ଲୋକ ମାଗିବେ। ମୁଁ ଖାଲି କହିବେ ପାନ କାଇଁ ମଗେଇବୁ ଜଣକୁ?
ଏଇ କଷ୍ଟଲି ପାନଟା ତମକୁ ମଗେଇବାକୁ ପଡିବ ଆଗେ।
ମୁଁ ମଗା, କୋଉଠି ମଗା ହବ? ଏ ଯୋଉ ମସଲା ତମେ ନିଜେ କରୁଛ ନା ଭାଜିଦି ନା କଣ ବା କହୁନ ଟିକେ।
ସବୁ ନିଜେ କରିଛନ୍ତି। ଏଇଠି ଦେଖ, ଗୁଆ ଗୋଟେ ଦେଖ, ସେଇ ଜରିଟା ଆଣ, ତମକୁ ଦେଖାହବ। ଆଣ ଦେଖ। ତମେ ଏଇଠି ଭିଡିଓ କରୁଛ, ଦିଟା ଲାଇଟ୍ ଦେଇପାରୁନ, ଅନ୍ଧାରରେ କରୁଛ ସବୁ। ହଁ।
ମୁଁ ଦେଖିନି ଗୋଟେ ଲାଇଟ୍ ଅଛି।
କଣ କରୁଛ କହୁନ? ଦେଖ, ଏଇ ଗୁଆଟା ମାନେ ଦୁଧରେ ତାକୁ ସିଝା ହେଇଛି। ଦେଖ, କ୍ଷୀରରେ ସିଝା ହେଇଛି।
କଣ?
ଗୁଆ
କ୍ଷୀରରେ ସିଝା ହେଇଛି?
ଗାଈ ଗାଈ ଗୁଆ ଖାଉଛନ୍ତି।
କଣ ନା ବେ?
ହୁଁ, ଏଠି ଦେଖ, ଜରି ଭିତରେ ଦେଖ। ଏଇଟା କହିବୁ ଏଇ ଯୋଉ ଗୁଆଟା ନା, ଏଇଟା ହେଲା ସ୍ପେଶାଲ ଗୁଆ। ଏଇଟା କ୍ଷୀରରେ ଫୁଟା ହେଇକି ତାପରେ ଗୋଟେ କଣ ତା ଦେହରେ ଗୋଳା ହେଇକି ତାକୁ ଶୁଖା ହେଇଛି, ହେଲା।
ଏତେ ପରିଶ୍ରମ କରିବ ପାନ ଖାଇବାକୁ ମାନେ।
ପଡ଼ିଯିବ ବାବା।
ଯାହା ଖାଇବ କ୍ୱାଲିଟି।
ପରିଶ୍ରମ, ହଁ, କ୍ୱାଲିଟି ପରିଶ୍ରମ କଲେ ଭଲ ମିଳିବ।
ବିଷ ବି ଖାଇବ ତ ଭଲ ବିଷ ଖାଇ, କ୍ୱାଲିଟି ବିଷ ଖାଇବ।
ତମେ କଣ କରୁଛ?
ଗାଈ ଆଉ କରୁଛି କଣ?
ଏ ମୁଁ ଥୋଇ ଦଉଛି, ରୁହ।
ନା ନା, ମୁଣ୍ଡଟା
ଏ ରୁହ, ମୁଁ ଥୋଇଦେବି, ଏଇଠି।
ତ ଗାଇଜ୍, ଏଇ ଭ୍ଲଗ୍ଟା ମୁଁ ଏଠି ଏଣ୍ଡ କରିଦେଲି। ସେମ୍ ଡେର ଆଉ ଗୋଟେ ପାର୍ଟ ଆସିବ, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ ନୂଆ ନୂଆ ସିଙ୍ଗରମାନଙ୍କୁ। So stay tuned for the next vlog. Bye.